ଗୁଲୁ, ସାଇକେଲରେ ବସିଛୁ?
ଗାଡ଼ି ଚଲା, ଗାଡ଼ି ଚଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ହେଉଛି ଯିବୁ ମେଡ଼ିକାଲକୁ। ଆମ ଟୁଇନ୍ସ ବେବିର ଦେହ ଖରାପ ଯେହେତୁ, ସେଥିପାଇଁ ଆମେ ମେଡ଼ିକାଲ ଆସିଛୁ। ଏଇଟା ଆମ ଷଠିପୁର ବଜାର। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭାଇ
ମେଡ଼ିକାଲ ନେଇକି ଯାଇଥିଲି ତାକୁ। ମେଡ଼ିକାଲ ନେଇକି ଯାଇଥିଲି, ତାର ଏଇ ଯେଉଁ ଫୁଟୁକା ଫୁଟୁକା ହେଇଯାଉଛି ବୋଲି ତାକୁ ନେଇକି ଆସିଲା। ଏଠି ଥଣ୍ଡା ଦୋକାନ, ଥଣ୍ଡା ପିଉଥିଲା। ଏମିତି ବସିଥିଲା, ବସୁ ବସୁ ଚାବି କାଟା ଗଳି ପଡ଼ିଲା, ତଳକୁ ଗଳି ପଡ଼ିଲା, ମୁଣ୍ଡ ଫାଟିଗଲା।
ଏଇ ଯେଉଁ ନନା ଦୋକାନରେ ପିଉଥିଲୁ ବା, ନନା ଦୋକାନରେ ପିଉଥିଲୁ, ସେ ଚେୟାର ଉପରେ ବସିଥିଲା, ତାର ପଡ଼ିଗଲା, ଟୋଟାଲି ବ୍ଲଡ଼ ଟୋଟାଲି ବନ୍ଦ ହେଲାନି। ଆଉ ପିଇବୁ କି ଭାଇଆ? ଆଉ ପିଇବୁ? ଆଉ ଗୋଟେ ଦେଉନା, ଆଉ ଗୋଟେ ଦିଅ।
ନା ନା।
ଆଉ ଗୋଟେ ଦିଅ।
ତମେ ପିଅ।
ହୁଁ।
ସବୁ ପିଇଦ।
ହୁଁ।
ହଁ ବା।
ହଁ, ତା ମେଡ଼ିକାଲ ତାକୁ ନେଇକି ଆସିଥିଲି, ତା ଫୁଟୁକା ହେଇଯାଇଛି ଟୋଟାଲି। ଏମିତି ଫୁଟୁକା ହେଉଛି ଯେ
ପୁରା ପାଚି ଯାଉଛି 2 ଦିନ।
ପୁରା ପାଚିଲା ଟାଇପ୍ର ହେଇଯାଉଛି।
ଇଏ ଏକା ଯାଆଁଳା ଦିଟା ଯାକ।
ଆଉ ଗୋଟେ ଅଛି ସେଠି ଘରେ, ଆଉ ଗୋଟାକୁ ନେଇକି ଆଇଛୁ। ହଁ, ନାଇଁ ନାଇଁ, ଦୁଇଟା ଝିଅ। କ'ଣ କ'ଣ ସବୁ ଆସିଛି ଔଷଧ?
ଏଟା ହେଉଛି ଆମ ଭାଇଆ ପାଇଁ।
ହୁଁ।
ଆମ ଭାଇଆର ଏଇଟା। ଆମ ଫନି।
ଫନି ଭାଇଆର।
ଫନି ଭାଇଆ। ଏଇଟା ହେଉଛି ଯେଉଁ ତାର ସେ ଯେଉଁ କୁଣ୍ଡି ହଉନି, ଯେଉଁ ଫୁଟୁକା ଭଳିଆ ହେଇଯାଉଛି। କୁଣ୍ଡେଇବା ପାଇଁ ଏଇଟା
ଏ କ'ଣ କେତେ ଏମିତି ଖାଇବ ନା ବର୍ତ୍ତମାନ?
ଯୋଉ ବଟିକାଟା ଖାଇଲେ, ଏଇଟା ସକାଳ ଥରେ ଆଉ ସନ୍ଧ୍ୟାବେଳେ ଥରେ। ଏଇଟା ମାନେ ଖାଇଲେ ବେଶୀ ଶୀଘ୍ର ହେଉଛି ସେଗୁଡ଼ା କମିବ, ମାନେ ବଟିକାଟା ଖାଇଲେ। ପାଣି ଔଷଧଟା ଟିକେ ଶୀଘ୍ର ସୁଟ୍ କରେ। ଏଇଟା କୁରୁମି ପାଇଁ।
ଏଇଟା କ'ଣ କେତେ ଦିନ ପରେ ଖାଇବ ଏ କୁରି ମସଲା?
ଏଇଟା ଟୋଟାଲ୍ ଖାଇବ।
ହୁଁ।
ଏଇଟା ସବୁ ଟୋଟାଲ୍ ଖାଇବ।
ଟୋଟାଲ୍ ଖାଇଦେବ ଗୋଟେ ଦିନରେ ଗୋଟେ?
ଟୋଟାଲ୍ ଫୁଲଟା ଟୋଟାଲ୍ ଖାଇବ।
ହଁ, ଏଟା ଏଇଟା?
ଏଟା ହେଉଛି ପା, ଏଟା 7 ml ଖାଇବ ଥରେ ସନ୍ଧ୍ୟାରେ। ଏଟା ତ ସକାଳ ଥରେ, ସନ୍ଧ୍ୟାରେ ଥରେ। ଏଇଟା ତମର।